କାଲି ଦିନ 1ଟାଏ ପରେ ସ୍କୁଲ କଲେଜ ଛୁଟି। ଆସନ୍ତାକାଲି ଦିନ 1ଟାଏ ପରେ ସବୁ ଶିକ୍ଷାନୁଷ୍ଠାନ ଛୁଟି ବୋଲି ଘୋଷଣା କରାଯାଇଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ହିଁ ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ବୋଲି ଘୋଷଣା କରାଯାଇଛି। ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଲାଗୁ ହୋଇଛି ଏ ନିୟମ। ଦିନ 1ଟାଏ ପରେ ରାଜଧାନୀର ସବୁ ସରକାରୀ ଅଫିସ ବି ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି। କାଲି ଦିନ 1ଟାଏ ପରେ ସ୍କୁଲ କଲେଜ ଛୁଟି। ଆସନ୍ତାକାଲି ଦିନ 1ଟାଏ ପରେ ସବୁ ଶିକ୍ଷାନୁଷ୍ଠାନ ଛୁଟି ବୋଲି ଘୋଷଣା କରାଯାଇଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ହିଁ ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ବୋଲି ଘୋଷଣା କରାଯାଇଛି। ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଲାଗୁ ହୋଇଛି ଏ ନିୟମ। ଦିନ 1ଟାଏ ପରେ ରାଜଧାନୀର ସବୁ ସରକାରୀ ଅଫିସ ବି ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି। କାଲି ଦିନ 1ଟାଏ ପରେ ସ୍କୁଲ କଲେଜ ଛୁଟି। ଆସନ୍ତାକାଲି ଦିନ 1ଟାଏ ପରେ ସବୁ ଶିକ୍ଷାନୁଷ୍ଠାନ ଛୁଟି ବୋଲି ଘୋଷଣା କରାଯାଇଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ହିଁ ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ବୋଲି ଘୋଷଣା କରାଯାଇଛି। ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଲାଗୁ ହୋଇଛି ଏ ନିୟମ। ଦିନ 1ଟାଏ ପରେ ରାଜଧାନୀର ସବୁ ସରକାରୀ ଅଫିସ ବି ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି।